ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନଗର ଗାଁର ହେମନ୍ତ ପରିଡ଼ାଙ୍କ ବୋହୂ ମିଲି ପରିଡ଼ାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ନିଜ ଘର ଛାତ ଉପରେ ଠାବ। ଘଟଣାକୁ ନେଇ ଶାଶୁ ଭାରତୀ ବୋହୂ ଆତ୍ମହତ୍ୟା କରିଥିବା କହିଛନ୍ତି। ତେବେ 7 ବର୍ଷ ପୂର୍ବେ ହେମନ୍ତଙ୍କ ପୁଅ ଭାଗୀରଥୀଙ୍କ ସହ ମିଲିଙ୍କର ବିବାହ ହୋଇଥିଲା। ତେବେ ତାଙ୍କର ଜଣେ 6 ବର୍ଷର ପୁଅ ଓ 2 ବର୍ଷର ଝିଅ ରହିଛି। ଗତକାଲି ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ, କିନ୍ତୁ ଆଜି ସକାଳୁ ପିଲାମାନେ ତାଙ୍କ ମାଆକୁ ଖୋଜିଲା ବେଳକୁ ଛାତ ଉପରେ ଯାଇ ଦେଖିଲେ ମାର ମୃତଦେହ ପଡ଼ି ରହିଛି। ତେବେ ଛାତ ଉପରେ ବୋହୂର ଏଭଳି ଅବସ୍ଥା ହେଲା, ଶାଶୁ ଶ୍ୱଶୁର କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ପୁଅ ଭାଗୀରଥ ବାହାରେ ରୁହନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ। ତଦନ୍ତ ପାଇଁ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚିଛି।